କଳାହାଣ୍ଡି ଜିଲ୍ଲା ବିଜେପୁର ଥାନା ଉପାନ୍ତ ଅଞ୍ଚଳରେ ଛେଳି, ମେଣ୍ଢା, ଗାଈ ଓ ମଇଁଷି ଭଳି ଅନେକ ଗୃହପାଳିତ ପଶୁ ଦିନକୁ ଦିନ ଚୋରାଚାଲାଣ ବୃଦ୍ଧି ପାଉଥିବା ବେଳେ ଶନିବାର ବିଳମ୍ବିତ ରାତିରେ ଦୁଇ ଜଣ ମଇଁଷି ଚୋର ସମେତ ଗୋଟିଏ ବାଇକ୍ OD 08 H 4543 ଓ ଗୋଟିଏ ସ୍କୁଟି KA 55 EB 8525 ଗାଡ଼ି ଅଟକ ରଖିଥିବା ବେଳେ ଦୁଇ ଜଣ ଫେରାର ମାରିଥିବା ଜଣାପଡ଼ିଛି। ସୂଚନା ମତେ ଲାଞ୍ଜିଗଡ଼ ବ୍ଲକ ବେନଗାଁ ପଞ୍ଚାୟତ ଅନ୍ତର୍ଗତ ଫେଙ୍ଗସୁର ଗାଁର ବିଶ୍ୱମ୍ବର ନାଗ ଓ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଟେପାଗୁଡ଼ାର ପଦ୍ମନ କନ୍ଦପାନ ଶନିବାର ବିଳମ୍ବିତ ରାତିରେ ବେନଗାଁ ପଞ୍ଚାୟତ ଘୋଡ଼ା ପୋଖରୀ ଗାଁର ପିଲିମାଝୀଙ୍କ ଗୁହାଳରୁ ଦୁଇଟି ପୋଡ଼କୁ କାଢ଼ି ନେଇ ଚୋରାଚାଲାଣ କରୁଥିବା ସମୟରେ ଘୋଡ଼ା ପୋଖରୀ ବେତିଆପଡ଼ା ତିନି ଛକ ନିକଟରେ ପିଲିମାଝୀଙ୍କ ସମେତ ଗ୍ରାମବାସୀ ଚୋରକୁ କାବୁ କରୁଥିବା ବେଳେ ମୁନିଗୁଡ଼ା ବ୍ଲକ ବୋରିଖାଳ ଅଞ୍ଚଳର ସୋମନାଥ ମାଝୀ ଓ ଖେଗେଶ୍ୱର ନାଗ ଘଟଣାସ୍ଥଳରୁ ଫେରାର ମାରିଥିଲେ। ରାତିସାରା ଗାଁରେ ଅଟକ ରଖିବା ପରେ ଏନେଇ ସ୍ଥାନୀୟ ସରପଞ୍ଚ ପୁରାଣ ମାଝୀ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କଲାପରେ ମଧ୍ୟ ସମାଧାନ ହୋଇନଥିଲା। ଏ ସମ୍ପର୍କରେ ବିଜେପୁର ପୋଲିସ ଖବର ପାଇ ଭାରପ୍ରାପ୍ତ ଥାନା ଅଧିକାରୀ ଶ୍ୟାମ କୁଳସିକା ନେତୃତ୍ୱରେ ପୋଲିସ ବାହିନୀ ରବିବାର ସକାଳେ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣ ଚୋର, ଦୁଇଟି ଗାଡ଼ି ଥାନାକୁ ନେଇ ଅଟକ ରଖି ପଚରାଉଚରା କରି ତଦନ୍ତ କରୁଥିବା ଜଣାପଡ଼ିଛି। ତେବେ ବିଗତ ଦିନରୁ ବିଜେପୁର ଅଞ୍ଚଳରେ ଛେଳି, ମେଣ୍ଢା, ଗାଈ ଓ ପୋଡ଼ ଭଳି ଗୃହପାଳିତ ପଶୁ ଚୋରାଚାଲାଣ ହେଉଥିବା ବେଳେ ଏହି ଅଞ୍ଚଳରୁ ହାରାହାରି 25 ଜଣଙ୍କର 78 ଗୋଟି ଗୃହପାଳିତ ପଶୁ ନିଖୋଜ ହୋଇଥିବା ଥାନାରେ ଆଜି ଅଭିଯୋଗ ହୋଇଥିବା ଜଣାପଡ଼ିଛି। ଏହି ଅଭିଯୋଗକୁ ଆଧାର କରି ବିଜେପୁର ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ୟାମ କୁଳସିକା ଘଟଣା ଦୃଷ୍ଟି ରଖି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ କେତେ ଦିନ ଭିତରେ ଫେରାର ଥିବା ମଇଁଷି ଚୋରଙ୍କୁ ପୋଲିସ ଗିରଫ କରୁଛି, ତାହା ଦେଖିବାକୁ ବାକି ରହିଲା। ଲାଞ୍ଜିଗଡ଼ରୁ ପ୍ରଧାନ ମାଝୀଙ୍କ ରିପୋର୍ଟ, ସଂଗ୍ରାମ ଟିଭି।